ଆଜି 22 ମେ 2023। ଚାଲନ୍ତୁ ଦେଖିବା ଆଜିର କେତୋଟି ମୁଖ୍ୟ ଖବର। ଅଭିଜ୍ଞ ଅନୁଭବୀଙ୍କୁ ଭରସା, ମନ୍ତ୍ରିମଣ୍ଡଳକୁ ଫେରିବେ ବିକ୍ରମ, ସୁଦାମ, ସାରଦା। ବିକ୍ରମ ଆରୁଖ ଦୀର୍ଘ ବର୍ଷ ଧରି ଗଞ୍ଜାମ ଓ କନ୍ଧମାଳ ବିଜେଡି ସଂଗଠନ ଦାୟିତ୍ୱରେ ଅଛନ୍ତି। ଅନେକ ଥର ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ସମ୍ଭାଳିଛନ୍ତି। ଦକ୍ଷିଣ ଓଡ଼ିଶାର ଏହି ବରିଷ୍ଠ ନେତା ଫେରୁଛନ୍ତି ନବୀନଙ୍କ ମନ୍ତ୍ରିମଣ୍ଡଳକୁ। ଆଜି ମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ ଲୋକସେବା ଭବନରେ ସମାରୋହ। ପରବର୍ତ୍ତୀ ଖବର, ମାଳତୀ ଦେବୀ ଆଶ୍ରମ ଶ୍ରଦ୍ଧାର କେନ୍ଦ୍ର। ଦୁଇ ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଧର୍ମେନ୍ଦ୍ର। ଆଶ୍ରମର ବିକାଶ ଦାୟିତ୍ୱ ନେବାକୁ ସମସ୍ତଙ୍କୁ ଆହ୍ୱାନ। ଆଶ୍ରମର ଉନ୍ନତି ଓ ରକ୍ଷଣାବେକ୍ଷଣ ପାଇଁ ଆଲୋଚନା। ମାଳତୀ ଦେବୀ ଆଶ୍ରମ ହେଉଛି ରାଷ୍ଟ୍ରର ଏକ ଶ୍ରଦ୍ଧାର କେନ୍ଦ୍ର। ବିଶେଷ କରି ଆମ ଓଡ଼ିଆଙ୍କ ପାଇଁ ମୂଲ୍ୟବୋଧଯୁକ୍ତ ଓ ସମର୍ପିତ ରାଜନୀତିର ପ୍ରତ୍ୟକ୍ଷ ମନ୍ଦିର। ମାତ୍ର ଏହି ଆଶ୍ରମର ଯେତିକି ବିକାଶ ହେବା କଥା ହୋଇନାହିଁ। ପରବର୍ତ୍ତୀ ଖବର, 3.5 ଘଣ୍ଟା ଅଟକିଲା ବନ୍ଦେ ଭାରତ। କାଳବୈଶାଖୀରେ ରେଳ ଲାଇନ୍ ତାର ଛିଣ୍ଡିଲା, ଗଛ ପଡ଼ି ଟ୍ରେନ୍ର ସମ୍ମୁଖ ଭାଗ ନଷ୍ଟ। ଯାଜପୁର ଜିଲ୍ଲା ବୈତରଣୀ ସେତୁରେ ଅଟକିଲା, ମରାମତି ପାଇଁ ସୋମବାର ବାତିଲ। କାଳବୈଶାଖୀ ତାଣ୍ଡବ ଯୋଗୁଁ ରବିବାର ଅପରାହ୍ନରେ ପୂର୍ବତଟ ରେଳପଥର ଯାଜପୁର ଓ ଭଦ୍ରକ ଜିଲ୍ଲା ସୀମାନ୍ତ ଦୁର୍ଲଖାପାଟଣା ପିଏଚ୍ ମଧ୍ୟରେ ଥିବା ବୈତରଣୀ ସେତୁଠାରୁ ମଞ୍ଜୁରୀ ରୋଡ ଷ୍ଟେସନ ମଧ୍ୟରେ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ବିଦ୍ୟୁତ ତାର ଛିଡ଼ି ପଡ଼ିଥିଲା। ଫଳରେ ପୁରୀରୁ ହାୱଡ଼ା ଯାଉଥିବା ବନ୍ଦେ ଭାରତ ଟ୍ରେନ୍ ବୈତରଣୀ ସେତୁ ଉପରେ ଅଟକି ରହିଥିଲା। ଗଛ ପଡ଼ି ଟ୍ରେନ୍ର ଲୋକୋ ପାଇଲଟ ସମ୍ମୁଖ ଭାଗ କାଚ ସହ ଇଞ୍ଜିନ୍ ତଳ ଭାଗ ଭାଙ୍ଗିଯାଇଛି। ଏଥିସହ 12 ନମ୍ବର ବଗିର କାଚ ଭାଙ୍ଗିଥିବା ମଧ୍ୟ ସୂଚନା ମିଳିଛି। ସୌଭାଗ୍ୟବଶତଃ ଟ୍ରେନ୍ରେ ଥିବା ଯାତ୍ରୀଙ୍କ କୌଣସି କ୍ଷତି ହୋଇନାହିଁ। ଏହାପରେ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାର୍ଯ୍ୟ ଚାଲିଥିଲା। ଟ୍ରେନ୍ 3.5 ଘଣ୍ଟାର ଅବଧି ସମୟ ଅଟକିବା ପରେ ରାତି 8ଟା 22ରେ ଏକ ଡିଜେଲ ଇଞ୍ଜିନ୍ ଯୋଗେ ଏହା ଗଡ଼ିଥିବା ବୈତରଣୀ ରୋଡ ଷ୍ଟେସନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କୃଷି, ଶିକ୍ଷା, ପର୍ଯ୍ୟଟନ ବିକାଶକୁ ଗୁରୁତ୍ୱ। ପତରା ଯୋଗେଶ୍ୱର ମନ୍ଦିର ହେବ ରୂପାନ୍ତର। ପର୍ଯ୍ୟଟନ, ଜଳକ୍ରୀଡ଼ା ସୁବିଧାର ବିକାଶ ହେବ। ପାତାଳଗଙ୍ଗା ଜଗନ୍ନାଥ, ରାଧାକୃଷ୍ଣ, ସୁନାଦେଇ ମନ୍ଦିରର ହେବ ସୌନ୍ଦର୍ଯ୍ୟୀକରଣ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ 5ଟି ସଚିବ ଭି କେ ପାଣ୍ଡିଆନ ରବିବାର ଦିନିକିଆ ନୂଆପଡ଼ା ଗସ୍ତ କରି ବିଭିନ୍ନ ଉନ୍ନୟନ କାମର ସମୀକ୍ଷା କରିବା ସହ ବିକାଶର ବାର୍ତ୍ତା ଦେଇଛନ୍ତି। ସିନାପାଲି, ବୋଡେନ, ଖଡ଼ିଆଳ, କୋମନା, ନୂଆପଡ଼ା ବ୍ଲକର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ସାଧାରଣ ଲୋକଙ୍କ ସୁବିଧା ଅସୁବିଧା ବୁଝିଛନ୍ତି। ଆଜି ସକାଳେ ଶ୍ରୀ ପାଣ୍ଡିଆନ ପ୍ରଥମେ ସିନାପାଲି ବ୍ଲକ ଗଡ୍ରାମାଲରେ ବୃହତ ଉଠା ଜଳସେଚନ ପ୍ରକଳ୍ପ ପରିଦର୍ଶନ କରି ଲୋକଙ୍କ ସହ ଆଲୋଚନା କରିଥିଲେ। ଏହାର ସମ୍ପ୍ରସାରଣ ଲାଗି ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ପ୍ରକଳ୍ପରେ 719 ହେକ୍ଟର ଚାଷଜମିକୁ ପାଣି ମିଳୁଥିବା ବେଳେ 1630 ପରିବାର ଉପକୃତ ହେଉଛନ୍ତି। ଆଗାମୀ ଦିନରେ ପ୍ରକଳ୍ପକୁ ସମ୍ପ୍ରସାରଣ କରି ଚାଷୀଙ୍କୁ କିପରି ଅଧିକ ଜଳସେଚନ ସୁବିଧା ଦିଆଯିବ, ସେ ଉପରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ଆପଣଙ୍କ ଅଟୋଗ୍ରାଫ ନେବା ଉଚିତ। ଆଲବାନିଜ୍ ବି ପ୍ରଶଂସାରେ ପୋତିଲେ, କହିଲେ ଭିଡ଼ ପରିଚାଳନାରେ ମୋଦି ମାହିର। ଜୁନରେ ମୋଦି ବାଇଡେନ ରାତ୍ରିଭୋଜନ, ଏବେଠାରୁ ବାଇଡେନଙ୍କୁ ଫୋନ୍ କଲ୍ ସୁଅ। ପରବର୍ତ୍ତୀ ଖବର, ମୋଦିଙ୍କ ପାଦ ଛୁଇଁଲେ ପାପୁଆ ନ୍ୟୁଗିନିଆ ପ୍ରଧାନମନ୍ତ୍ରୀ। ପରମ୍ପରା ଭାଙ୍ଗି ସୂର୍ଯ୍ୟାସ୍ତ ପରେ ରାଜକୀୟ ସମ୍ମାନ। ଆଜି 14 ଦ୍ୱୀପ ରାଷ୍ଟ୍ରର ମୁଖ୍ୟଙ୍କୁ ଭେଟିବେ ମୋଦି। ଜାପାନ ଗସ୍ତ ଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ସନ୍ଧ୍ୟାରେ ପାପୁଆ ନ୍ୟୁଗିନିଆରେ ପହଞ୍ଚିଛନ୍ତି। ରାଜଧାନୀ ପୋର୍ଟ ମୋରେସବିରେ ମୋଦି ବିମାନରୁ ଓହ୍ଲାଇବା ପରେ ସେଠାକାର ପ୍ରଧାନମନ୍ତ୍ରୀ ଜେମ୍ସ ମାରାପେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସହିତ ପାଛୋଟି ନେଇଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ମାରାପେ ମୋଦିଙ୍କ ପାଦ ଛୁଇଁ ତାଙ୍କୁ ସ୍ୱାଗତ କରିଥିଲେ। ଏହାପରେ ମୋଦିଙ୍କୁ ବିମାନ ବନ୍ଦରରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଭାରତ ପ୍ରଶାନ୍ତ ମହାସାଗର ଅଞ୍ଚଳକୁ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ଗସ୍ତ। ପରବର୍ତ୍ତୀ ଖବର, 26/11 ଭଳି ଆକ୍ରମଣ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। ସୋମବାରଠାରୁ 24 ତାରିଖ ପର୍ଯ୍ୟନ୍ତ ଶ୍ରୀନଗର ଶେର-ଇ-କାଶ୍ମୀର କନଭେନସନ ସେଣ୍ଟରରେ ଜି-20 ପର୍ଯ୍ୟଟନ କାର୍ଯ୍ୟକାରୀ ଗୋଷ୍ଠୀର ବୈଠକ ଅନୁଷ୍ଠିତ ହେଉଛି।
ତେବେ ବୈଠକକୁ ଭଣ୍ଡୁର କରିବା ଲାଗି ପାକିସ୍ତାନ ଲାଗିପଡ଼ିଛି। ବୈଠକ ଲାଗି ଆସିଥିବା ବିଦେଶୀ ପର୍ଯ୍ୟଟକ ରହୁଥିବା ହୋଟେଲରେ 26 1ରେ ମୁମ୍ବାଇ ଆକ୍ରମଣ ଭଳି ବଡ଼ ଧରଣର ହମଲା କରିବାକୁ ପାକିସ୍ତାନ ରଚିଥିବା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇଛି। ପରବର୍ତ୍ତୀ ଖବର, କେଜରିୱାଲଙ୍କୁ ସମର୍ଥନ କଲେ ନୀତିଶ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଜି ଏଠାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଭେଟିଛନ୍ତି। ମାସକ ପରେ ଉଭୟ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଏହା ଦ୍ୱିତୀୟ ସାକ୍ଷାତ। ଗତ ଏପ୍ରିଲ 12 ତାରିଖରେ ଉଭୟ ସାକ୍ଷାତ ଆଲୋଚନା କରିଥିଲେ। ନୀତିଶଙ୍କ ସହ ବିହାର ଉପମୁଖ୍ୟମନ୍ତ୍ରୀ ତଥା ଆରଜେଡି ନେତା ତେଜସ୍ୱୀ ଯାଦବ ମଧ୍ୟ କେଜରିୱାଲଙ୍କୁ ଭେଟିଥିଲେ। ପରବର୍ତ୍ତୀ ଖବର, 8 ଜିଲ୍ଲାରେ ଅସମ୍ଭାଳ ତାତି। ଆଭ୍ୟନ୍ତରୀଣ ଓଡ଼ିଶାର 8 ଜିଲ୍ଲାରେ ତାତି ଅସମ୍ଭାଳ ହେବ। ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଝାରସୁଗୁଡ଼ା, ବରଗଡ଼ ଜିଲ୍ଲାରେ ତାତି 42 ଡିଗ୍ରୀ ଟପିପାରେ। ପ୍ରବଳ ତାତି ଗୁଳୁଗୁଳି ଲୋକଙ୍କୁ ନାକେଦମ କରିବ। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଏଭଳି ସତର୍କ ସୂଚନା ଜାରି କରିଛି। ପରବର୍ତ୍ତୀ ଖବର, ଅମୃତର ଗାଥା ପୁସ୍ତକ ଉନ୍ମୋଚିତ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅମୃତ ମହୋତ୍ସବ ଉପଲକ୍ଷେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ଏବଂ ସଂଗ୍ରାମ ସମ୍ପର୍କରେ 75ଟି ସଂକ୍ଷିପ୍ତ କଥାର ସଂକଳନ ଅମୃତର ଗାଥା ଉନ୍ମୋଚିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲାର ବଡ଼ବିଲଠାରେ ଅଲ୍ ଇଣ୍ଡିଆ ଆଦିବାସୀ ସଂଘ ପକ୍ଷରୁ ଆୟୋଜିତ ରାଷ୍ଟ୍ରୀୟ ଆଦିବାସୀ ମହୋତ୍ସବରେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା, ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ବିଧାୟକ ମୋହନ ମାଝୀ ଏବଂ ପୁସ୍ତକର ପ୍ରକାଶକ ଡକ୍ଟର ମୁରଲୀ ମନୋହର ଶର୍ମା ଏହାକୁ ଉନ୍ମୋଚନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୁଣ୍ଡା କହିଲେ ଯେ ଭାରତୀୟ ମୁକ୍ତି ସଂଗ୍ରାମରେ ଝାସ ଦେଇଥିବା ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ସଂଗ୍ରାମ ବିଷୟରେ ଉପାଦେୟ ତଥ୍ୟ ଭରି ରହିଛି। ପରବର୍ତ୍ତୀ ଖବର, ଜୁନ୍ 1 ସୁଦ୍ଧା ମିଳିବ ଅଡିଟ୍ ରିପୋର୍ଟ। ସିଜରିଆନ୍ ପ୍ରସବ ବଢ଼ିବା ଘଟଣା। ଘରୋଇ ହସ୍ପିଟାଲରେ ଅସ୍ତ୍ରୋପଚାର ମାଧ୍ୟମରେ ପ୍ରସବ ବା ସିଜରିଆନ୍ ଡେଲିଭରି ବୃଦ୍ଧି ପାଇବା ନେଇ ଏକ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅଡିଟ୍ କରାଯାଇଛି। ଆସନ୍ତା ଜୁନ୍ 1 ସୁଦ୍ଧା ଅଡିଟ୍ ରିପୋର୍ଟ ହସ୍ତଗତ ହେବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସତ୍ୟବ୍ରତ ଛୋଟରାୟ କହିଛନ୍ତି। ଅଡିଟ୍ ରିପୋର୍ଟ ମିଳିବା ପରେ ପରବର୍ତ୍ତୀ ପଦକ୍ଷେପ କ'ଣ କରାଯିବ ତାହା ସ୍ଥିର କରାଯିବ। ପରବର୍ତ୍ତୀ ଖବର, ବିନା ଆଇଡିରେ ବଦଳାଇ ହେବ 2000 ଟଙ୍କିଆ। 2000 ଟଙ୍କିଆ ନୋଟ୍ ବଦଳାଇବା ଲାଗି State Bank of India SBI ରବିବାର ଏକ ଗାଇଡଲାଇନ୍ ଜାରି କରିଛି। ବିନା କୌଣସି ଆଇଡିରେ ଲୋକମାନେ ନୋଟ୍ ବଦଳାଇ ପାରିବେ ବୋଲି ଦେଶର ଏହି ସର୍ବବୃହତ ବ୍ୟାଙ୍କ କହିଛି। ସେହିଭଳି ଲୋକଙ୍କୁ କୌଣସି ଫର୍ମ ମଧ୍ୟ ଭରିବାକୁ ପଡ଼ିବ ନାହିଁ। ଥରକେ 10ଟି ନୋଟ୍ ଲୋକମାନେ ବଦଳାଇ ପାରିବେ। ପରବର୍ତ୍ତୀ ଖବର, ପତଞ୍ଜଳି ଗିଲୋୟ ମେଡିସିନ ନିରାପଦ। ପତଞ୍ଜଳି ପକ୍ଷରୁ ପ୍ରସ୍ତୁତ ଗିଲୋୟ ମେଡିସିନରେ କୌଣସି ହାନିକାରକ ଉପାଦାନ ନାହିଁ। ଏହାଦ୍ୱାରା ଶରୀରର କୌଣସି ଅଂଶକୁ କ୍ଷତି ହୋଇନଥାଏ ବୋଲି ୟୁରୋପର ଲୋକପ୍ରିୟ ଫାର୍ମାକୋଲୋଜିକ୍ ରିସର୍ଚ୍ଚ ଜର୍ନାଲ ଫ୍ରଣ୍ଟିୟର ପକ୍ଷରୁ ପ୍ରକାଶ ପାଇଛି। ବିଶ୍ୱରେ ପ୍ରଥମ ଥର ଲାଗି ପତଞ୍ଜଳି ରିସର୍ଚ୍ଚ ପ୍ରତିଷ୍ଠାନର ବୈଜ୍ଞାନିକମାନେ ଗିଲୋୟର ନିରାପତ୍ତାକୁ ନେଇ ବ୍ୟାପକ ଗବେଷଣା କରିଛନ୍ତି। ପରବର୍ତ୍ତୀ ଖବର, ନିଯୁକ୍ତି ଘୋଟାଲା ଅଭିଯୁକ୍ତଙ୍କୁ ଦଣ୍ଡ ଦିଅ, ଯୁବବର୍ଗଙ୍କୁ ହତାଶ କରୁଛନ୍ତି ସରକାର, ଇରାଶିଷ। ରାଜ୍ୟର ଶିକ୍ଷିତ ଯୁବବର୍ଗଙ୍କ ଭବିଷ୍ୟତ ଏବେ ବିପଦରେ। ବିଭିନ୍ନ ବିଭାଗର ନିଯୁକ୍ତିରେ ବହୁ ଦୁର୍ନୀତି ଆଉ ଅନିୟମିତତା ପଦାକୁ ଆସିଛି। ପୂର୍ବରୁ ଆର୍ଆଇ, ଅମିନ ପରୀକ୍ଷାରେ ଦୁର୍ନୀତି ହୋଇଥିଲା। ଜାଲ୍ ସାର୍ଟିଫିକେଟରେ ଶିକ୍ଷକ ନିଯୁକ୍ତିରେ ଦୁର୍ନୀତି ପଦାକୁ ଆସିଥିଲା। ଏବେ ପୁଣି ଏଏସ୍ଓ ନିଯୁକ୍ତି ଘୋଟାଲା ଛାତ୍ରଛାତ୍ରୀଙ୍କୁ ହତାଶ ଭିତରକୁ ଠେଲି ଦେଇଛି। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ଦୁର୍ନୀତିର ଗନ୍ତାଘର ପାଲଟିଛି। ଏଏସ୍ଓ ନିଯୁକ୍ତି ହେଉ କି ଅନ୍ୟ ନିଯୁକ୍ତି ଘୋଟାଲାର ଯେଉଁମାନେ ସମ୍ପୃକ୍ତ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେଉ ବୋଲି ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟ ସାମ୍ବାଦିକ ସମ୍ମିଳନୀରେ ଏହି ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଉଡ଼ିଲା ଛପର, ଗଛ ପଡ଼ି ରାସ୍ତା ବନ୍ଦ। ନରସିଂହପୁରରେ କାଳବୈଶାଖୀର ତାଣ୍ଡବ। ବଜ୍ରାଘାତରେ ଜଳିଗଲା ଝାମ୍ପୁଡ଼ି। ନରସିଂହପୁର ବ୍ଲକରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଆଜି ମଧ୍ୟାହ୍ନରେ ମାତ୍ର 20 ମିନିଟ୍ କାଳବୈଶାଖୀ ଝଡ଼ରେ ବ୍ଲକରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବିଭିନ୍ନ ସ୍ଥାନରେ ସ୍କୁଲ, ଦୋକାନ ଘର ଉପରୁ ଛପର ଉଡ଼ିଯିବା ସହ ବିଭିନ୍ନ ସ୍ଥାନରେ ଗଛ ପଡ଼ି ଘର ଭାଙ୍ଗିବା ସହ ରାସ୍ତା ବନ୍ଦ ହୋଇଛି। ଆଉ କିଛି ସ୍ଥାନରେ ବଜ୍ରାଘାତ ଯୋଗୁଁ ଚାଳ ଛପର ଘର ଜଳି ଯାଇଥିବା ଦେଖିବାକୁ ମିଳିଛି।
ପରବର୍ତ୍ତୀ ଖବର, ଦୁବାଇ ଦେଖିବ 900 ଫୁଟର ଚନ୍ଦ୍ର। ଅତ୍ୟାଧୁନିକ ଇଞ୍ଜିନିୟରିଂ ଓ ନିର୍ମାଣ କାରୁକାର୍ଯ୍ୟ ପାଇଁ ଦୁବାଇ ବେଶ ଜଣା। ଅନେକ ଆକାଶଛୁଆଁ ଅଟ୍ଟାଳିକା ପରେ ଆଉ ଏକ ନୂଆ ଧରଣର ନିର୍ମାଣ ପାଇଁ ଏବେ ଦୁବାଇ ଏକ ପ୍ରୋଜେକ୍ଟ ପ୍ରସ୍ତୁତ କରିଛି। ଦୁବାଇର ଭୂମିରେ ଚନ୍ଦ୍ର ନିର୍ମାଣ କରିବାକୁ କାନାଡାର ଉଦ୍ୟୋଗପତି ମାଇକେଲ ହେଣ୍ଡରସନ୍ 5 ବିଲିୟନ ଡଲାରର ରିଅଲ ଇଷ୍ଟେଟ୍ ପ୍ରୋଜେକ୍ଟ ପ୍ରସ୍ତୁତ କରିଛନ୍ତି। ଏହି ପ୍ରୋଜେକ୍ଟରେ ଅବିକଳ ଚନ୍ଦ୍ର ପରି ଏକ ରିସର୍ଟ ନିର୍ମାଣ କରାଯିବ। 900 ଫୁଟର ଏହି ଚନ୍ଦ୍ର ଆକୃତିର ରିସର୍ଟ ଦୁବାଇରେ 100 ଫୁଟ ଉପରେ ଥିବା ଏକ ବିଲ୍ଡିଂରେ ନିର୍ମାଣ କରାଯିବ। ବିଶ୍ୱର ସବୁଠୁ ବଡ଼ ଅଟ୍ଟାଳିକା ବୁର୍ଜ ଖଲିଫା ଦୁବାଇରେ ଥିବାବେଳେ ଏବେ ଦୁବାଇ ଦୁନିଆକୁ ଆଉ ଏକ ଆଶ୍ଚର୍ଯ୍ୟକର ନିର୍ମାଣ କରି ଦେଖାଇବାକୁ ଯାଉଛି। ଏହାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି। ପରବର୍ତ୍ତୀ ଖବର, Rybakina Italian open champion. କାଜାଖସ୍ତାନର Elena Rybakina Italian open champion ହୋଇଛନ୍ତି। ମହିଳା ବର୍ଗ ଫାଇନାଲରେ ସେ ୟୁକ୍ରେନର ଆନହେଲିନା କାଲିନିନାଙ୍କୁ ଭେଟିଥିଲେ। ତ ସାଙ୍ଗମାନେ, ଏ ଥିଲା ଆଜିର କେତୋଟି ମୁଖ୍ୟ ଖବର। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।